ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଉତୁରିଲେ ବାଳୁଙ୍ଗା ଟୋକା, ଚା ଯାଚିଲେ ଅରୁଣ, ସଚିବାଳୟ ଅଳିଆ, ପିଲା ପଢ଼ାଉଛନ୍ତି ପାଠ, ଆଉ ଶେଷ ଆଡ଼କୁ ଆଜ୍ଞା ଲୁହ ଗଡ଼ଉଛି ମା। ତାହେଲେ ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି କେନ୍ଦ୍ରାପଡ଼ା ବିକାଶ କଥା ଚିନ୍ତା କରିବା। ଆପଣ କହିବେ କେଡେ ବେଇଆ କିଓ ଇଏ, ରଥି ମହାରଥୀ ଥାଉ ଥାଉ କେନ୍ଦ୍ରାପଡ଼ା ବିକାଶ କଥା ତମେ ଚିନ୍ତା କରିବାକୁ କିଏ ବା? ଭାଇ, ଆମେ ବା ସେଇ କଥା କହୁଛୁ। ମାନେ ଆମେ ଶୁଣିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକାଶ ବାବଦରେ ଚିନ୍ତା ଚାଲିଛି ହୋ। ସେଇଠିକି ଆଜ୍ଞା ସବୁ ବିକାଶର ମହାରଥୀ ମାନେ ଆଇଛନ୍ତି, ସେଇମାନଙ୍କ ମୁହଁରୁ ଚାଲନ୍ତୁ କଥାଟା ଶୁଣିଦେବା। ହଇରେ ନାରାୟଣ, ଦେଖିଲୁ ଦେଖିଲୁ କିରେ, ଏଠି କ'ଣ ଏତେ ଗହଳି? ଆରେ ଏଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଟି? ହଁ ତ ଆଉ ଭାଇ, କଥାଟା ବୁଝା ପଡ଼ିଗଲା ହୋ। ଏଇଠି ବୋଧେ ଆମ ନବୀନ ବାବୁଙ୍କର କୋଉ ଗୋଟେ ମାଗଣା ଯୋଜନା ବଣ୍ଟା ହେଉଛି ବୋଧେ, ସେଇଆକୁ ନେବାକୁ ଆମ ଲୋକମାନେ ଏଇଠି ଗହଳି ଲଗେଇଛନ୍ତି। ହେଇଥିବ ଆଜ୍ଞା, ଚାଲିଲେ ଚାଲିଲେ ଆଜ୍ଞା, ଆମେ ବି ସେଇ ମାଗଣା ଯୋଜନାରୁ କିଛି ମାଡ଼ି ବସିବା। ଆରେ ନାଇଁ ହୋ, ଆରେ ଏଠି ମାଗଣା ମାଲ ନୁହଁ ହୋ। ଆମ ଲୋକମାନେ ଏଠି ମାନ୍ୟବର ଏମପି ଅନୁଭବ ମହାନ୍ତି ମହାଶୟଙ୍କୁ ଛୁଇଁବାର ସୁଯୋଗ ପାଉଛନ୍ତି, ସେଇ ଲାଗି ଭିଡ଼ଟା ଜବର। ଆଉ ନାଇଁ ରେ ଭାଇ, ଆମର ତ ସେ ଛୁଆଁ ଛୁଇଁରେ ମତଲବ ନାହିଁ, ଆମେ ଡାଇରେକ୍ଟ ବିକାଶ କଥା ଚିନ୍ତା କରିବା। ଚାଲନ୍ତୁ, ମାନେ ଆମ ମାନ୍ୟବର କେନ୍ଦ୍ରାପଡ଼ା ସାଂସଦଙ୍କଠୁ କେନ୍ଦ୍ରାପଡ଼ାର ବିକାଶ ବାବଦରେ ନିଆଯାଇଥିବା ନିଷ୍ପତ୍ତି ଶୁଣିଦେବା। ହେଇ ଅନ୍ୟ ମିଡ଼ିଆ ଭାଇମାନେ ବି ବୁମ୍ ବଢ଼େଇଲେଣି, ଆମେ ବି ବୁମ୍ ବଢ଼େଇଦେବା।
ନିଜର ସ୍ୱାଭିମାନ ନାହିଁ, ତାକୁ ଆଉ କଣ କହିବା?
ହେ ଭାଇ, ଆରେ ଆମେ ଏଯାଏଁ ବୁମ୍ ରେଡି କରିନୁ, ଇଏ କ'ଣ ଏମିତି କହିଲେଣି? ଯାହାର ନିଜର ସ୍ୱାଭିମାନ ନାହିଁ ତାକୁ ଆଉ କ'ଣ କହିବ? ହଇରେ ନାରାୟଣ, କାହାର ସ୍ୱାଭିମାନ ନାହିଁ ବା?
ଯାହାର ନିଜର ସ୍ୱାଭିମାନ ନାହିଁ, ତାକୁ ଆଉ କଣ କହିବା?
ଆ ନାଇଁ, ମୋ କଥାଟା କ୍ଲିଅର ହଉନାହିଁ। ହେଇଠି ଅନୁଭବ ଭାଇ, ଆ ଟିକେ କଥାଟାକୁ କ୍ଲିଅର କରି କହୁନାହାନ୍ତି।
ଯାହାର ନିଜର ସ୍ୱାଭିମାନ ନାହିଁ, ତାକୁ ଆଉ କଣ କହିବା?
ନା, ଆପଣ ଆମକୁ ଦେବେନି ତ କହୁଛନ୍ତି ତ?
ମୁଁ କହିଲି ଯାହାର ନିଜର ସ୍ୱାଭିମାନ ନାହିଁ, ତାକୁ କଣ ଦେବି ଆଉ କଣ କହିବି?
ଓ ହେଇଲୋ, ଇଏ ତାହେଲେ ଆମକୁ କହୁଛନ୍ତି? ମାନେ ଆମ ମାନ୍ୟବର ସାଂସଦ ମହାଶୟ ଆମକୁ ସିଧା ସିଧା କହିଲେଣି ଆମର ସ୍ୱାଭିମାନ ନାହିଁ, ସେଇ ଲାଗି ସେ ତାଙ୍କ ମୂଲ୍ୟବାନ କଥା ଗୁଡ଼ାକ ଆମକୁ କହିବାକୁ ସିଧା ମନା କରିଦେଲେ। ବଢ଼ିଆ କଥା ସାର୍, ଏକଦମ ଠିକ୍ କହିଲେ କି ଆମର ସ୍ୱାଭିମାନ ନାହିଁ ବୋଲି ତ ଆମ ଚ୍ୟାନେଲକୁ ଲୋକମାନେ ସବୁଠୁ ଅଧିକ ଦେଖୁଛନ୍ତି ନୁହଁ? ଆଚ୍ଛା ସାର୍, ଆମେ କୋଉଠି କେତେବେଳେ କେମିତି ସ୍ୱାଭିମାନ ହରେଇଲୁ ଟିକେ କହୁନାହାନ୍ତି, ଭଲ ହବ ନା? ଆଜି ହିଁ ଜାଣନ୍ତୁ କେନ୍ଦ୍ରାପଡ଼ାବାସୀ, ସାରା ଓଡ଼ିଶାବାସୀ ଶୁଣିଦେବେ, କ୍ଲିଅର ହେଇଯିବେ।
କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
ଓହୋ, ତା ମାନେ ଆପଣ ନ କହିବା କଥା ଗୁଡ଼ାକୁ ଆମେ ଦେଖେଇ ଦଉଛୁ। ଆଚ୍ଛା ସାରେ, ଛୋଟ ମୁହଁରୁ ବଡ଼ କଥା ପଦେ, ଇଏ ଟିକେ କହିବେ କି ଆମକୁ, ଆମେ କେତେବେଳେ ସବୁ ମିଛ ନ୍ୟୁଜ୍ ବଜେଇଲୁ?
ଆପଣ ପାଇଁ କଥା କହୁନି ତ ମୁଁ, ଆପଣ ତ ନା, ଆପଣ ଜଣେ କର୍ମଚାରୀ ସେଠି।
ସତରେ ସାର୍, ଆପଣ ମହାନ, ଆପଣ ଆମ ଆଖି ଖୋଲିଦେଲେ, ଆପଣ ଜଣେ ପବିତ୍ର ଆତ୍ମା। ଏତେ ଦିନ ଯାଏ ଆମେ ନିଜେ ଜଣେ କର୍ମଚାରୀ ବୋଲି ନିଜକୁ ଜାଣିପାରୁନଥିଲୁ ହୋ। ଯାହା ହଉ, ଆପଣ ଆମକୁ ନିଜ ସହ ପରିଚୟ କରେଇଦେଲେ, ଯାହା କେବଳ ଜଣେ ପରମାତ୍ମା ହିଁ କରିପାରେ। ନାଇଁ ଲୋ, ଏତିକିରେ ପରମାତ୍ମାଙ୍କ ମନ ବୁଝିଲାନି ବୋଧେ, ସର୍ବସାଧାରଣକୁ ଡାକିକି ଆମ ମୁହଁ ଦେଖେଇଲେଣି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ।
ବନ୍ଧୁ, ଖାଲି ସେତିକି ନୁହେଁ, ତାଙ୍କ କଥାରେ ଚାଟୁକାର ମାନେ ଆଉ କେମିତି ଠୋ ଠୋ ହେଇକି ହସିକି ଥଟ୍ଟା ଉଡ଼େଇବେ, ସେଇଥିଲାଗି ନିଜେ ତାଳି ମାରିକି ଅନ୍ୟକୁ ତାଳି ମାରିବାକୁ ବି କହିଲେଣି।
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ନା ନା, ଆମେ
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ବାহ, କେତେ ବଢ଼ିଆ କମ୍ପୋଜିସନ ମୋ, ହିନ୍ଦୀ ସିନେମାରେ ବି ଏମିତି ହଉନଥିବ।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ନା ନା, ଆମେ
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ବାহ ବାହ ସାର୍, ସତରେ ଆଜ୍ଞା ଆମେ ବି ଆପଣଙ୍କ ପାଇଁ ତାଳି ନ ମାରିକି ରହିପାରୁନୁ ହୋ। ଆ କି କଥା ଆଜ୍ଞା, କେଡେ ମହତ କାମଟେ ଆପଣ ନ କଲେ କହିଲେ ଆଜ୍ଞା। ଖୋଦ୍ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ଭିତରେ ସର୍ବସାଧାରଣଙ୍କ ସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ଆପଣ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଘୋଷାରି ନେଇ ଲୋକ ହସା କରେଇଲେ, ଚାଟୁକାରଙ୍କୁ ସାଙ୍ଗରେ ଧରିକି ତାଳି ମରେଇଲେ। ଜଣେ ଦାୟିତ୍ୱବାନ ସାଂସଦଙ୍କଠୁ ୟାଠୁ ଭଳି ଅଧିକ ଆଉ କ'ଣ ଆଶା କରାଯାଏ କହୁନାହାନ୍ତି ଆଜ୍ଞା? ଆମକୁ ତ ଆଜ୍ଞା ଏଇ କଥାରେ ଆଉ ଥରେ ତାଳି ମାରିବାକୁ ଇଚ୍ଛା ହେଉଛି, ହେଲେ ବନ୍ଧୁ ପଛରୁ ନିଜର ବିବେକଟା ବାଧା ଦେଉଛି ଆଜ୍ଞା, କାରଣ ଏମିତି ତାଳି ମାରିବାଟା ନିହାତି ଅଭଦ୍ରାମି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେଲେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଏଇଠି ଅନୁଭବ ବାବୁ, ଆପଣ ଯୋଉ କଥା ପଦକ କହିଲେନି କି କ୍ୟାମେରା ଆଗକୁ ଆସନ୍ତୁ, ସମସ୍ତେ ଆପଣଙ୍କ ପାଇଁ ତାଳି ମାରିବେ। ଆମେ ବି ଆଜ୍ଞା ଗୋଟେ କଥା କହିବୁ, ଇଏ କ୍ୟାମେରା ଆଉ ତାଳି ନେତା ଆଉ ଅଭିନେତାଙ୍କ ପାଇଁ ଦରକାର ନୁହଁ କି ସାମ୍ବାଦିକମାନଙ୍କ ପାଇଁ ଦରକାର ନାହିଁ ଆଜ୍ଞା।
ସିଦ୍ଧ ବଳଦେବଜୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ବନ୍ଧୁ, ଆହୁରି ମଧ୍ୟ ଦେଖନ୍ତୁ, ସାର୍ ଗଲା ବେଳକୁ ଆମକୁ ବଳଦେବ ଜୀଉଙ୍କୁ ଆଶୀର୍ବାଦ ବି ଦେଇକି ଗଲେଣି। ହଁ ଭାଇ, ଆମେ ବି ସେଇ ସିଦ୍ଧ ବଳଦେବ ଜୀଉଙ୍କୁ ଆପଣଙ୍କ ମଙ୍ଗଳ ବେଶୀ କାମନା କରୁଛୁ, କାହିଁକି ନା ଆମର ପା ଏଇଠି ଗୋଟିଏ ସଂସ୍କୃତ ଶ୍ଲୋକ ମନେ ପଡ଼ିଯାଉଛି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେଲେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ। ଆଗକୁ।
ପେଟରୁ ବଙ୍କା ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଏ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ହଉ, ଏଥର ଚାଲନ୍ତୁ ଆଜ୍ଞା, ଟିକେ ଚା ପିଇଦେବା। ଶୀତୁଆ ପାଗକୁ ସଜ ସଜ ପୁଣି ଅନୁଭବ ଭାଇଙ୍କର ସୁପରହିଟ୍ ସିନେମାଟା ଦେଖିକି ଆଇଲେ, ତେଣୁ ଏବେ ଚା ଟିକେ ମାରିଦେଲେ ଦେହଟା ଗରମ ହେଇଯିବ, ଗାଡ଼ି ପୁରା ଶହେ ଶହେରେ ଆଗକୁ ମାଡ଼ିବ। ନା କ'ଣ କହୁଛି ରେ ନାରାୟଣ? ଆ ରୁହ ମ, ନାରାୟଣକୁ ଛାଡ଼, ଅରୁଣକୁ ଧର। ମାନେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପା। ସତରେ ଭାଇ, ଗୁରେ ଦିନ ହବ ଆମର ଅରୁଣ ବାବୁଙ୍କ ସହ ଭେଟ ହେଇନଥିଲା ହୋ, ଆଉ ଏତେ ଦିନ ପରେ ଭେଟ ପଡ଼ିଛନ୍ତି ମାନେ ଆଜି ଧରିକି ପୁରା ଘାଣ୍ଟି ଦବା। ନା ମ, ଘାଣ୍ଟିବ ତମ ମନେ ମନେ। ଆଉ କି ଅରୁଣ ବାବୁ ଆମର ଯୋଉ ଭଳିଆ ପଞ୍ଚୁକ ହବିଷ ଡାଲମା ପରିକା ନିର୍ମଳ ନୁକ, ସେ ଜମାରୁ ଘାଣ୍ଟି ହେବେନି ହୋ।
ଟିକେ ଆଉ ଟିକେ କହିଦିଅନ୍ତୁ, ଟିକେ ଆଉ ଗୋଟେ ଅଲଗା ଟପିକ୍ ଉପରେ କହିଦିଅନ୍ତୁ। ମନ୍ତ୍ରୀମାନଙ୍କର କ'ଣ?
ଆଉ ଦେଖୁନ, ସାର୍ଙ୍କୁ ଦେଖୁ ଦେଖୁ ଆମ ସାମ୍ବାଦିକ ଭାଇ ଓ ଭଉଣୀମାନେ କେତେ କ'ଣ ପଚାରିଗଲେଣି, ହେଲେ ସାର୍ ଆମର କାହା ଉତ୍ତର ଦଉନାହାନ୍ତି, ଖାଲି ହସୁଛନ୍ତି।
ଟିକେ ଆଉ ଗୋଟେ ଅଲଗା ଟପିକ୍ ଉପରେ କହିଦିଅନ୍ତୁ। ମନ୍ତ୍ରୀମାନଙ୍କର କ'ଣ?
ହଇରେ ନାରାୟଣ, ସାର୍ କ'ଣ ମିଡିଆରେ ମୁହଁ ଖୋଲିବେନି ବୋଲି ବ୍ରତ କରିଛନ୍ତି କିରେ?
ନାଇଁ, ମିଛ କଥାଟା କିଏ ଲେଖିଛି?
ଏଇ ସବୁ ମିଛ। ଆ କ'ଣ ମିଛ ବା?
ମନ୍ତ୍ରୀମାନଙ୍କର କ'ଣ?
ନାଇଁ, ମିଛ କଥାଟା କିଏ ଲେଖିଛି? ଖଣ୍ଡନ କରି ଯୋଉ କଥା ହେଇନି।
ଉଡ଼ାଉଡ଼ି ଖବର ଚାଲିଛି, ଗୋଟେ ଆପଣ ସ୍ପଷ୍ଟ କରିଛନ୍ତି ଲୋକ ଆଶ୍ୱସ୍ତ।
ନାଇଁ ବନ୍ଧୁ, ଆମ ସାମ୍ବାଦିକ ଭଉଣୀ କିଏ ବୋଧେ କଲେଜ ଲେକ୍ଚରଙ୍କର ୟୁନିଫର୍ମ ବାବଦରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ପଚାରିଦେଲେ ତ, ହେଲେ ଆମ ସାର୍ କହୁଛନ୍ତି ସବୁ ମିଛ, ସେମିତି କିଛି ହେଇନି। ଆଚ୍ଛା ସାରେ, ସତଟା ତାହେଲେ କ'ଣ ଟିକେ କହୁନାହାନ୍ତି?
ମୁଁ I am ashamed for it. Where there is no river, how the bridge comes? I am astonished.
ଆଲୋ ଆଲୋ, ସାର୍ କ'ଣ ଆମକୁ ଆଜିର ଅନୁଚିନ୍ତା ଶୁଣେଇଲେ କି?
ମୁଁ I am ashamed for it. Where there is no river, how the bridge comes?
ଆରେ କ'ଣ କହିଲେଣି, when there is no river, how the bridge will come? ମାନେ ନଈ ନଥିଲେ ପୋଲ କୁଆଡ଼ୁ ଆସିବ? ଆ ନା ମ ସାରେ, ଆମର ତ ଏଠି ସବୁ ହେଇପାରିବ। କିଏ ଏଠି ଭୂତ ଇନ୍ଦିରା ଆବାସ ପାଇଯାଉଛନ୍ତି, କଲେଜ ଛାତ୍ରୀ ବିଧବା ଭତ୍ତା ପାଇଯାଉଛନ୍ତି, କେତେ କ'ଣ ହେଇଯାଉଛି। ବିନା ନଈରେ ପୋଲ ହବାଟା କେତେ ବାଟ ବା?
Where there is no river, how the bridge comes?
ହଉ ସାରେ, ଟିକେ ସ୍ୱର୍ଗଦ୍ୱାର ଇସ୍ୟୁ ଉପରେ କହୁନାହାନ୍ତି।
ଆସ, ତମ ସମସ୍ତେ ଚା ପିଇବେ।
ସାର୍, ଆପଣ ଟିକେ ସ୍ୱର୍ଗଦ୍ୱାରଟା ଭଲ ଜିନିଷଟା କହିବେ।
ଶୁଣ, ତାଠୁ ବି ଭଲ କଥା କିଛି ହେଇନି।
ସେଇଟା କହିଦେଇ
ଆଉ ଗୋଟେ କ'ଣ?
ଓ ହେଇ ମ, ଶୁଣ, ଆମ ବାଇଟି ଗୋଟେ ମାଗୁଛୁ, ସାର୍ ଆମକୁ ଚା ପିଇବାକୁ ଡାକିଲେଣି, କହିଲେଣି ସମସ୍ତେ ଚା ପିଇବ ଆସ।
ଆସ, ତମ ସମସ୍ତେ ଚା ପିଇବେ।
ରାଣରେ ଭାଇ, ବିଚିତ୍ର ବ୍ରହ୍ମାଣ୍ଡ ଇଏ। ତେଣେ ବିଜେଡି ସାଂସଦ ଆମକୁ ଭଦ୍ର ଗାଳି ଦଉଛନ୍ତି, ଏଣେ ମନ୍ତ୍ରୀ ଆମକୁ ଚା ପିଇବାକୁ ଡାକୁଛନ୍ତି।
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଆସ, ତମ ସମସ୍ତେ ଚା ପିଇବେ।
ହଇର ସାରେ, ଏଇଟା କ'ଣ ଆପଣଙ୍କ ଦଳର ରୁଲ୍ କି? ଜଣେ ଶୋଧିବେ ଆଉ ଜଣେ ଗେଲ କରିବେ? ଆ ନା ମୋ ବନ୍ଧୁ, ଆମ ଅରୁଣ ବାବୁକୁ ଆପଣ କାହା ସହିତ ତୁଳନା କରୁଛନ୍ତି? ନାଇଁ ଆଜ୍ଞା, ଆମ କହିବା ଅର୍ଥ ଯେ ସାଂସଦ ସିନା ଏବେ ନୂଆ ନୂଆ ଲୋକସଭାକୁ ଯାଇଛନ୍ତି ବୋଲି ଡେଉଁଛନ୍ତି, ହେଲେ ଅରୁଣ ବାବୁ ଆମର ପୁରୁଣା ନେତା, ସେ ଠିକ୍ ଜାଣିଛନ୍ତି ବେଶୀ ଡେଇଁଲେ କ'ଣ ହୁଏ ଏଠି। ତା ଛଡ଼ା ଭାଇ, ଅରୁଣ ବାବୁ ହେଲେ ଆମର ମିଡ଼ିଆ ଫ୍ରେଣ୍ଡଲି ମନ୍ତ୍ରୀ, ସେ ଠିକ୍ ଜାଣନ୍ତି ମିଡ଼ିଆକୁ କେମିତି ହାତରେ ରଖାଯାଏ। ଆଉ ଦେଖୁନାହାନ୍ତି, ବାଇଟି ଗୋଟେ ସିନା ଆମ ମନକୁ ପାଇଲା ଭଳିଆ ଦେଲେନି, ହେଲେ କିନ୍ତୁ ଆମ ସାମ୍ବାଦିକମାନଙ୍କୁ ଚା ପିଇବାକୁ ନିମନ୍ତ୍ରଣ କଲେଣି। ଆ ନାଇଁ ମୋ ସାରେ, ଆମକୁ କେବଳ 5 ଟି ପସନ୍ଦ, ଇଏ ଗୋଟିଏ ଟି ଆମର କାମ ଦେବନି। ହଁ ମୋ ଭାଇ, ତମେ ବି ଭଲ କଥା କହୁଛ କି ତାଙ୍କ ହାତରେ ଏଇନେ କେବଳ ଏଇ ଗୋଟିଏ ଟି ଅଛି, କାହିଁକି ନା ଯୋଉ ଟିଟା ୟାଙ୍କ ହାତରେ ରହିବା କଥା ତାକୁ ତ ସଚିବ ନେଇଯାଇଛନ୍ତି, ସିଏ କ'ଣ କରିବେ? ହେଇ, କିଏ ଜଣେ ଫ୍ରେଣ୍ଡ ପଚାରିଲେଣି, ଲେମନ୍ ଟି ମିଳିବ? ଅରୁଣ ବାବୁ ବି ଦୂରରୁ ଠିଆ ହେଇକି କହିଲେଣି, ନା ନା, କ୍ଷୀର ଅଦା। ଆହୁରି ଶୁଣ, ଅଦାଟା ଔଷଧ। ହଉ ଅରୁଣ ଭାଇ, ଆପଣ ଚାହାଟା ବସାନ୍ତୁ, ଆମେ ଆଉ ଘେରେ ମାରିଦେଇକି ଆଉଛୁ। ଆଉ ହଇରେ ନାରାୟଣ, ସଚିବାଳୟ ଆଡ଼େ ଆଇଛୁ ମାନେ ଏଇଠି ଆଉ ଘେରି ମାରିଦେଇକି ଆସିବା ଚାଲେ, କାଳେ କିଛି ହାବୁଡ଼ି ଯିବ ଯଦି। ଏ ଆଲୋ ହେ, ଇଏ କୁଆଡ଼େ ପଶି ଆଇଲା ମଣିଷ ବା? ଆରେ ହେ, ଇଏ ଜାଗାଟା ତ ଚିହ୍ନା ଚିହ୍ନା, ହେଲେ ଅଳିଆ କରୁଛି ଅଡୁଆ। ନାଇଁ ନାଇଁ ବନ୍ଧୁ, ଆପଣମାନେ ଆଉ ବେଶୀ ଅଡୁଆରେ ପଡ଼ନ୍ତୁନି ଆଜ୍ଞା। ଇଏ ହେଲା ଆମ ରାଜ୍ୟ ସଚିବାଳୟ। ଆଲୋ ଆଲୋ, ଇଏ ସଚିବାଳୟ ନା ଅଳିଆ ଆଳୟ ବା? କିରେ, ଇଏ ରାଜଧାନୀରେ ସବୁତକ ଅଳିଆ କିଏ ଆଣିକି ଏଇଠି ଗଦା କରିଦେଇ ଯାଇଛି କିରେ? ନାଇଁ ନାଇଁ ବନ୍ଧୁ, ଆମ କହିବା ଉଦ୍ଦେଶ୍ୟ ହେଲା ରାଜ୍ୟର ସବୁ ସରକାରୀ କାର୍ଯ୍ୟକ୍ରମର ମୁଖ୍ୟ ପ୍ରାଣକେନ୍ଦ୍ରଟା ଯେତେବେଳେ ଏଇଠି, ତେଣୁ ବେଶୀ ଜିନିଷ ଯୋଉଠି ରହିବ ସେଇଠି ତ ଅଳିଆ ହବ ନା। ଏ ଭାଇ, ଆରେ ଅଳିଆ ଭିତରେ ଚିହ୍ନା ଲୋକ ଚାଲି ଚାଲିକି ଆଇଲେଣି ନା କ'ଣ? ଗଲା ଗଲା, ଏତେ ବଡ଼ ଲୋକଙ୍କ ଆଖିରେ ଏ ଅଳିଆ ଗଦା ପଇଲାଣି ମାନେ ଏଠିକା ଝାରୁଦାର ଏଇନେ ସିଓର ଗାଳି ଖାଇବେ। ଆରେ ନାଇଁ ମୋ ସାର୍ କ'ଣ କିଛି ନ ଦେଖିଲା ଭଳିଆ ପଳେଇଲେଣି। ଇଏ ଆମ ରାଜ୍ୟ ସଚିବାଳୟ, ଆଉ ଏଠି ଡେଲି ଡେଲି କେଡେ କେଡେ ନେତାଙ୍କଠୁ ଆରମ୍ଭ କରି କେଡେ କେଡେ ସଚିବ ଅଧିକାରୀ ସବୁ ଯା ଆସ କରନ୍ତି, ହେଲେ ଭିତର ଅବସ୍ଥା ଏମିତି। ଅବଶ୍ୟ ଆଜ୍ଞା ଅଳିଆ ସଫା ହଉ କି ନ ହଉ, ଆମ ରାଜ୍ୟ ସଚିବାଳୟର ନାଁ ପା ଏବେ ବଦଳିକି ଲୋକସେବା ଭବନ ହେଇଯାଇଛି। ତେଣୁ ଯାହା ଲାଗୁଛି ସଚିବଙ୍କଠୁ ନେଇକି ସୁଇପର ପର୍ଯ୍ୟନ୍ତ ସବୁ ଏଠି ଲୋକଙ୍କ ସେବାରେ ବୋଧେ ଲାଗିଯାଇଛନ୍ତି, ସେଇ ଯୋଗୁଁ ଅଳିଆ ଗୁଡ଼ା ସଫା ହେଇପାରୁନି, ପଡ଼ିକି ରହିଛି। ଆଉ ହଉ ଚାଲନ୍ତୁ ଆଜ୍ଞା, ଏଇ ମୌକାରେ ଆମେ ଟିକେ ବ୍ରେକ୍ ନେଇଯିବା, ଭଲ ହବ। ହସ କଥା ହସ କଥା ପଠେଇଛନ୍ତି ଆଜ୍ଞା ବାଦିଘର ବଲାଙ୍ଗୀର ସୁରେଶ ବାଗ। ରାମବାବୁ ଆମର ଟିକେ ଢକଲମ ପାଟି। ସେଦିନ ରାମବାବୁ କ'ଣ କରୁଛନ୍ତି ଆଜ୍ଞା, ସ୍ତ୍ରୀକୁ ଯାଇକି ଟଙ୍କା ମାଗୁଛନ୍ତି। ସ୍ତ୍ରୀ ରାଗି ଯାଇକି ଚିଲ୍ଲେଇକି ପୁରା କହିଲେ, ଏଇଠି ଦେଖ ଶୁଣ, ଆଜି ଯଦି ତମେ ଟଙ୍କା ମାଗିବ ମୁଁ ଚିହ୍ନିବ ମୁଁ କୋଉ ଭଳିଆ ଲୋକ, ଟଙ୍କାଟା ନେଇକି ମଦ ବାଟରେ ବର୍ବାଦ କରୁଛ, ଲାଜ ଲାଗୁନି ଟଙ୍କା ମାଗିବ ଛେ। ରାମବାବୁ ରାଗି ଯାଇ କହିଲେ, କ'ଣ କହିଲ? ଏଇ ବେଶୀ ଗପ ନା, ଆଁ ତମେ ଯେଉଁ ମୁଠା ମୁଠା ଟଙ୍କା ନେଇକି ବ୍ୟୁଟି ପାର୍ଲରରେ ବର୍ବାଦ କରୁଛ, ଆଇବ୍ରୋ ସେଭ୍ କରିକି ଆଉଛ, ସେଇଟା ମୁଁ କୋଉଦିନ କମ୍ପ୍ଲେନ୍ କରିଛି କି? ସ୍ତ୍ରୀ ରାଗି ଯାଇ କହିଲେ, ହଁ ହ୍ୟାଲୋ ହ୍ୟାଲୋ, ସେଇଟା ମୁଁ ମୋ ପାଇଁ ଖର୍ଚ୍ଚ କରୁନି ମ, ମୁଁ ତମ ଆଖିରେ କେମିତି ସୁନ୍ଦର ଦେଖାଯିବି ସେଇଥିପାଇଁ ଡେଲି ଡେଲି ପାର୍ଲର ଯାଉଛି, ଆଇବ୍ରୋ ସେଭ୍ କରିକି ଆଉଛି। ଏକଥା ଶୁଣିକି ରାମବାବୁ ରାଗି ଯାଇ କହିଲେ, ଆଉ ମୁଁ ମଦ କ'ଣ ପାଇଁ ପିଉଛି କି? ମଦ ପିଇଲେ କାଳେ ମୋ ଆଖିରେ ତମେ ସୁନ୍ଦର ଦେଖାଯିବ, ସେଇଥିପାଇଁ ମୁଁ ଡେଲି ଡେଲି ମଦ ପିଉଛି। ଇସ୍, ଆଜି ତମେ କେତେ ସୁନ୍ଦର ଦେଖାଯାଉଛ। ସ୍ତ୍ରୀ ଢୋକିନି ମାଇଲେ, ଆଜି ବୋଧେ ମଦ ପିଇନ, ମୋତେ କ'ଣ ସୁନ୍ଦର କହିଲଣି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଅ ଆ ପଢ଼ିବା। ଆପଣ କହିବେ, ହୟ ଭାଇ, ତମେ ତ ଦିନକୁ ଦିନ କ'ଣ ଛୋଟ ଛୁଆ ହେଇଯାଉଛ, ଅ ଆ ପଢ଼ିବ? ନାଇଁ ମ, ଆମେ କାହିଁ ପଢ଼ିବୁ, ଆମେ ନୁହଁ। କିଏ ଅ ଆ ପଢ଼ିଲେଣି ଦେଖନ୍ତୁ। ନାଇଁ ନାଇଁ ବନ୍ଧୁ, ଇଏ ପୁଅ ନିଜେ ଅ ଆ ଘୋଷୁନି ମ, ତାଠୁ ଛୋଟ ଛୁଆଙ୍କୁ ଇଏ ଅ ଆ ଘୋଷଉଛି। ପିଲେ ବି ଆଜ୍ଞା ଆମର କୁନି ସାରଙ୍କ ପାଠ ପଢ଼ାକୁ ମନେ ରଖୁଛନ୍ତି। ଆପଣ କହିବେ, ହଇରେ ନାରାୟଣ, ସ୍କୁଲରେ କ'ଣ ସାର୍ ନାହାନ୍ତି ଯେ ଇଏ ପିଲାଟା ଠିଆ ହେଇକି ପାଠ ପଢ଼ଉଛି? ସାର୍ ନାହାନ୍ତି କିଏ କହିଲା ବା? ସାର୍ ଅଛନ୍ତି ନା ଆଉ। ଆଜ୍ଞା ଏଠି 8ଟା ଶ୍ରେଣୀକୁ ଜଣେ ସାର୍। ହଇରେ ନାରାୟଣ, ତୁ ଆଉ ଏତେ ଆଶ୍ଚର୍ଯ୍ୟ ହଁ ନା, ଆମର ଏଠି ଏମିତି ବି ସ୍କୁଲ ଅଛି 10ଟା ଶ୍ରେଣୀ ଥାଇକି ବି ଜଣେ ସାର୍ ନାହାନ୍ତି। ବେଳା ଭଲ ଏଠି ଜଣେ କିଏ ଅଛନ୍ତି, ସେଇଟା ବଡ଼ କଥା। ବନ୍ଧୁ, ଇଏ ହେଉଛି କେନ୍ଦୁଝର ବାଁସପାଳର ଟଣ ପଞ୍ଚାୟତ ବେଣୀଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସତରେ ଆଜ୍ଞା ଆମ ଗଣଶିକ୍ଷା ମନ୍ତ୍ରୀ ସେଦିନ ଠିକ୍ କହିଥିଲେ ଆଉ ଯେ ପିଲେ ତମେ ହେଉଛ ଆମ ହେଡ଼ମାଷ୍ଟର।
କେବେ କାହାକୁ ଭୟ ନୁହେଁ, ବର୍ତ୍ତମାନ ତମେ ହଉଛ ଆମର ହେଡମାଷ୍ଟର।
ଆଉ ଇଏ ପିଲା ଆମର ସେଇ ଯୋଗୁଁ ବୋଧେ ସତକୁ ସତ ଏଠି ମାଷ୍ଟର ହେଇଯାଇଛନ୍ତି କି କ'ଣ ଆଉ। ଆଜ୍ଞା ଆମ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ, ଇଏ କୁନି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆକାଉଣ୍ଟକୁ ଦରମା ବି ପଠାନ୍ତୁ ଆଜ୍ଞା। ଆ କି କଥା, କିଏ ଦିଦି ସାର୍ ମାନେ ଯଦି ପାଠ ପଢ଼େଇକି ଦରମା ନେଉଛନ୍ତି, ଆମ ପିଲେ କାହିଁକି ମାଗଣାରେ ପଢ଼େଇବେ? ହଁ, ଯୋଉ ଏକମାତ୍ର ସାର୍ ଏଠି ପାଠ ପଢ଼ଉଛନ୍ତି ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ମୋତେ ବହୁତ ଅସୁବିଧା ହେଉଛି, ତଥାପି ମୁଁ ଯେତିକି ସମ୍ଭବ ମୁଁ କରୁଛି। ଆଉ ଗୋଟିଏ ଶ୍ରେଣୀରେ ମୁଁ ଦେଇ ସାରିଲା ପରେ ଅଲଗା ଶ୍ରେଣୀ ଯାଇକି ମୁଁ ପାଠ ଦେଉଛି।
ତା ମାନେ ଏଠି ଆମର ପିଲାମାନେ ଇନଷ୍ଟଲମେଣ୍ଟରେ ପାଠ ପଢନ୍ତି। ଆଉ ନାରାୟଣ ଟିକେ ରହିଲୁ ରହିଲୁ, ଆରେ ଏଠି ସାର୍ ନିଯୁକ୍ତି ହେଇଗଲେ କି ରେ?
2x y plus z into y minus z. X square
କିଏ ଜଣେ ସାର୍ ଏଠି ପାଠ ପଢେଇଲେଣି ତ। ଆରେ ଇଏ ତ ଆମ କ୍ରୀଡ଼ା ଯୁବ ବ୍ୟାପାର IT ମନ୍ତ୍ରୀ ତୁଷାରକାନ୍ତି ବେହେରା ସାର୍ ନା କ'ଣ? ହଁ ତ ଆଉ। ଆରେ ଇଏ କେବେଠୁ ପାଠ ପଢେଇଲେଣି ସ୍କୁଲରେ ବା, ପୁଣି ଗଣିତ? ବନ୍ଧୁ ଆପଣମାନେ ଜାଣିନାହାନ୍ତି ବୋଧେ, ସାର୍ ହେଉଛନ୍ତି ଜଣେ IITian। ବନ୍ଧୁ, ଇଏ ହେଉଛି ସାର୍ଙ୍କର ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ସ୍କୁଲ। ଆଉ ସାର୍ ଆମର କେଉଁ କାମରେ ସେଇ ବାଟେ ଦେଇକି ଯାଉଥିବା ବେଳେ ହଠାତ୍ ସ୍କୁଲ ଭିତରକୁ ପଶି ଯାଇକି ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି। ସତରେ ଭାଇ, ଏଥର ଆମ ନବୀନଙ୍କର ମନ୍ତ୍ରିମଣ୍ଡଳ ଫୁଲ୍ ଆକ୍ଟିଭ। ଆ ନୁହଁ ବନ୍ଧୁ, ଆଉ କୋଉଥିରେ ଆକ୍ଟିଭନେସ୍ ଥାଉ କି ନଥାଉ, କିନ୍ତୁ ଆମ ସ୍କୁଲ ଭିଜିଟ୍ରେ ଫୁଲ୍ active.
X square plus 2 minus 2x.
ଆଉ ଦେଖୁନ, ସେଦିନ ମନ୍ତ୍ରୀ ସମୀର ଦାସ ଯାଇକି ସ୍କୁଲରେ ପିଲାଙ୍କର ହୋମୱାର୍କ ଚେକ୍ କଲା ବେଳକୁ ଆଜି ମନ୍ତ୍ରୀ ଏଠି ପାଠ ପଢ଼େଇଲେଣି। ଯାହା କହରେ ନାରଣ, ଏଥର ପିଲାଙ୍କ ଦୁଃଖ ଗଲା। ସାରେ ନଥିଲେ ନାହିଁ ପଛେ, ମନ୍ତ୍ରୀ ତ ଅଛନ୍ତି ନା।
2 2x, ତାକୁ ସଜେଇକି ଲେଖିବେ x square plus bx plus c, ସେ ପ୍ରମାଣ ଲେଖାଯିବ।
ଏଇଠି ସାରେ thank you. ମୋ ଶିକ୍ଷକ ନଥିଲେ ଆମ ପିଲାମାନେ ଯୋଉ ହଇରାଣ ହଉଥିଲେ, ପାଠ କିଛି ବୁଝିପାରୁନଥିଲେ, ଆପଣ ତ କାମ ଚଳେଇ ଦେଲେ। ଆଉ ଏବେ ଖାଲି ଦେଖିବା କଥା ଇଏ ନୂଆ ସାରଙ୍କୁ ଗଣିତ ପିଲାମାନେ କେମିତି ପରୀକ୍ଷା ଖାତାରେ କଷୁଛନ୍ତି। କ'ଣ କହିଲେ ଆଜ୍ଞା? ତୁଷାରକାନ୍ତି ସାର୍ ଯୋଉ କ୍ଲାସରେ ପାଠ ପଢ଼ଉଛନ୍ତି, ସେଠି ରୁମରେ ସିମେଣ୍ଟ ଛାଲା ବାହାରି ପଡ଼ିଛି। ଭାଇ, ଆ ଜୋରରେ ପାଟି କରନି ହୋ, ନହେଲେ ଭୁଷୁଡ଼ି ପଡ଼ିବ। ତେଣୁ ଚୁପଚାପ ଏଠୁ ବାହାରି ଚାଲ, ଚାଲ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ପୁଅକୁ ନ୍ୟାୟ ଦେବା। ଆପଣ କହିବେ କାହା ପୁଅ କୋଉ ଅନ୍ୟାୟରେ ଶିକାର ହେଲା କି? ବନ୍ଧୁ, ଆପଣମାନେ ଜାଗା ଉପରକୁ ଚାଲନ୍ତୁ, ଦେଖିଲେ ବଳ ଜାଣିଯିବେନି। ଆରେ ହେ, ଏଠି ତ କ'ଣ କୁନି କୁନି ପିଲା ବସିଛନ୍ତି ବୋଧେ, ଟ୍ୟୁସନ ଫ୍ୟୁସନ ହଉଛି କିରେ ନାରାୟଣ? ହେଇବା ସେପଟରୁ ସାର୍ ବୋଧେ ପାଠ ପଢୁଛନ୍ତି କି କ'ଣ? ଆରେ ସାର୍ କ'ଣ ସେ ଛୁଆକୁ ଏମିତି ଟେକି ପକେଇଲେଣି? ଆରେ ହେଇ, ଇଏ ସଳକ ସୁନ୍ଦର ଲୋକଟା ସାର୍ ବୋଧେ, ଆଉ ଯୋଗ ଫୋଗ ଶିଖଉଛନ୍ତି କିରେ ନାରାୟଣ? ଆ ନାଇଁ ମ, ସେ ଛୁଆ କଇଁ କଇଁ ହେଇ କାନ୍ଦିଲାଣି, ଯୋଗ କ'ଣ ବା?
ପିଲା ଗୋଟେ ଛୋଟ ଛୁଆକୁ ମାରୁଛ?
ନାଇଁ ନାଇଁ ବନ୍ଧୁ, ଏଠି ଯୋଗ ଶିଖା ହଉନି, ଏଠି ନ୍ୟାୟ ଦିଆ ହଉଛି। ଆପଣ କହିବେ ହୟ ଭାଇ, ଏଠି ପିଲାଟାକୁ ଉଲ୍ଟା ଟେକିକି ମୁଣ୍ଡ ତଳକୁ କରିକି କି ନ୍ୟାୟ ଦିଆ ହଉଛି ବା? ନାଇଁ ନାଇଁ ବନ୍ଧୁ, ଆପଣମାନେ କିଛି ବୁଝିପାରୁନାହାନ୍ତି। ଆଉ ଏ ଯୋଉ ଉଲ୍ଟା ଟେକା ହେଇଥିବା ପିଲାଟା ନ୍ୟାୟ ପାଇବନି ମ, ଯିଏ ଟେକିଛନ୍ତି ତାଙ୍କ ପୁଅକୁ ୟା ଦ୍ୱାରା ନ୍ୟାୟ ମିଳିବ। ବୁଝିପାଇଲେ? କିଛି ବୁଝିପାଇଲେନି ବନ୍ଧୁ? ଏ ଦୃଶ୍ୟ ହେଉଛି କେନ୍ଦୁଝର ହାଟଡିହି ବ୍ଲକ ଶିବନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ରର। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ଭିତରର। ଏଠି ମାଡ଼ ମାରୁଥିବା ଲୋକଟା କୋଉ ସାର୍ ଫାର୍ ନୁହନ୍ତି। ମାଡ଼ ଖାଉଥିବା ପୁଅ ଆଉ ମାଡ଼ ମାରୁଥିବା ବ୍ୟକ୍ତିଙ୍କ ପୁଅ ଭିତରେ ଖେଳନାକୁ ନେଇକି କଳି ହେଇଥିଲା, ମାନେ ପିଲା କଳି ଆଜ୍ଞା। ହେଲେ ଏ ମହାଶୟଙ୍କ ଦେହରେ ସେଇଟା ଆଜ୍ଞା ଯାଇନି। ତୁ କାହିଁକି ମୋ ପୁଅର ଖେଳନା ନେଲୁ କହିକି ତାକୁ ଏମିତି ଆଜ୍ଞା ଦଣ୍ଡ ଦଉଛନ୍ତି। ଓ ହେଇ ମ, କ'ଣ କହିବ କହିଲ? ତାକୁ ପୁଣି କହୁଛନ୍ତି ନା ଛୋଟ ଛୁଆକୁ କ'ଣ ମାରୁଛୁ ବେ?
ପିଲା ଗୋଟେ ଛୋଟ ଛୁଆକୁ ମାରୁଛ ତୁ? ମାରିବ ତାକୁ ଆଉ ମାରିବୁନି ତାକୁ।
ଭାଇ, କି ଭଦ୍ରଲୋକ କିଏ ତମେ? ଆମେ ଗିନାରେ ପାଣି ନେଇକି ଯାଉଛୁ ଭାଇ, ଟିକେ ଥାଅ, ତମ ବୁଢ଼ା ଆଙ୍ଗୁଠି ଟିକେ ବୁଡ଼େଇ ଦବ, ଆମେ ସକାଳୁ ଉଠି ସିଆକୁ ପାଇଦେବୁ ଆଜ୍ଞା। ଆଉ କିଏ ନିଜେ ତ କୁନି ଛୁଆଟାକୁ ଅମଣିଷ ଭଳିଆ ମାରୁଛ, ତାକୁ ପୁଣି କହୁଛ ଯେ ଛୋଟ ଛୁଆକୁ କ'ଣ ମାରୁଛ? ତମ ପାଇଁ ଏ ପିଲାଟା ଛୋଟ ଛୁଆ ହେଇପାରିଲାନି। ଆହୁରି ଦେଖନ୍ତୁ ବନ୍ଧୁ, ରାଗ ଶାନ୍ତ ହେଲାନି ବୋଧେ, ପୁଣି ସେ ପିଲା ପାଖକୁ ଯାଇକି ଚଟକଣା ପରେ ଚଟକଣା ମାରିଲେଣି। କିଏ ଭାଇ, ତମେ ମଣିଷଟି, ତମର ବି ଆଜ୍ଞା ଏଇ ବୟସର ଗୋଟେ ପୁଅ ଅଛି, କେମିତି ତମ ହାତ ଯାଉଛି ଏମିତି ଛୁଆଙ୍କୁ ମାରିବା ପାଇଁ? ଆ ନାଇଁ ମୋ ଭାଇ, ସିଏ କ'ଣ ତାଙ୍କ ନିଜ ପୁଅ ହେଇଛି କି ମାଡ଼ ମାରିବେନି? ସତରେ ଭାଇ, ୟାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଉ ନୁହଁ, ଅଙ୍ଗନବାଡ଼ି ଭିତରେ ପଶିକି ଛୋଟ ପିଲାଟାକୁ ମାରୁଛନ୍ତି। ଆଉ ହେଲେ ଆମମାନଙ୍କର ଏଠି ଦାୟିତ୍ୱ କ'ଣ ଆଜ୍ଞା? ସେମାନଙ୍କୁ ବୁଝେଇବା ନା ଏମିତି ଦଣ୍ଡ ଦେବା? ବନ୍ଧୁ, ଏଠି ଦି ଜଣଙ୍କୁ ନିଜର ଭାବିକି ସମାଧାନ କରିଦେଇଥିଲେ କେତେ ସୁନ୍ଦର ଲାଗିଥାନ୍ତା କହିଲେ ଆଜ୍ଞା। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଏଠୁ ପଳେଇବା, ଏ ଦୃଶ୍ୟ ଆଉ ଦେଖି ହେଉନି। ହସ କଥା ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ହରିବାବୁ ତାଙ୍କ ସ୍ତ୍ରୀ ରମାଦେବୀଙ୍କୁ କହିଲେ, ଜାଣିଛ ରମା, କାଲି ନା ମୁଁ ଗୋଟେ ବଢ଼ିଆ ସ୍ୱପ୍ନ ଦେଖିଲି। ଓ ମୁଁ ଦେଖିଲି ମୋତେ 5 ଲକ୍ଷ ନଗଦ ଟଙ୍କା କେଉଁଠି ଗୋଟେ ପୁରସ୍କାର ବାବଦରେ ମିଳିଛି। ମୁଁ ସେଇଟାକୁ ବସି ଗୋଟେ ଗୋଟେ କରି ଗଣୁଥିଲି। ହେଲେ କ'ଣ କରିବା, ତାପରେ ଠକିନି ମୋ ନିଦଟା ଭାଙ୍ଗିଗଲା। ଏକଥା ଶୁଣିକି ରମାଦେବୀ ଏକଦମ ରାଗି ଉଠିକି କହିଲେ, ମୁଁ ଜାଣିଛି ପରା ତମ ଭଳିଆ ଅଳସୁଆ ଲୋକ ହାତରେ ଖଡ଼ା ବି ସିଝିବନି। ନିଦଟା ଭାଙ୍ଗିବା ପୂର୍ବରୁ ଟଙ୍କା ଗୁଡ଼ାକ ନେଇ ବ୍ୟାଙ୍କ ରଖିଦେଇଥିଲେ କ'ଣ ଘୋରି ଯାଉଥିଲା ତମ ପାଦ? ଗଣୁଥିଲ ସେଇଠି 5 ଲକ୍ଷ କ'ଣ 10 ଲକ୍ଷ ହେଇଥାନ୍ତା? ସେ 5 ଲକ୍ଷ ବି ହାତରୁ ଗଲା, ବ୍ରେକ୍ ନେଇଯାଅ। ଆଜ୍ଞା, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ପଞ୍ଚୁକ ଆରମ୍ଭ ହୋଇଗଲାଣି, ଏବେ ଚାଲନ୍ତୁ କିଛି ପୁଣ୍ୟ କାମ କରିବା। ହଁ ଆଜ୍ଞା, ମାଆକୁ ନେଇକି ତୀର୍ଥ କରିବାକୁ ଯିବା। ବୃଦ୍ଧ ପିତାମାତାଙ୍କୁ ଆଜ୍ଞା ତୀର୍ଥଯାତ୍ରାରେ ନେବାଟା ବି ଗୋଟେ ପୁଣ୍ୟ କାମ ଯେ। ଏଇ ଦେଖିଲେ, ଆମେ ମାଆଙ୍କ କଥା କୋଉ କୋଉ ଏଠି ଜଣେ ମା ଦିଶିଲେଣି ବୋଧେ। ଆରେ ଭାଇ, ଏଇଟା କୋଉ ତୀର୍ଥକ୍ଷେତ୍ର କି? ଆ ନାଇଁ ମ, ଇଏ ତ କୋଉ ମଠ କି ମନ୍ଦିର ଭଳିଆ ନାଗୁନି। ଆ ନା ମ, ଇଏ ବୋଧେ ଆହାର କେନ୍ଦ୍ର ନା କ'ଣ ଲାଗୁଛି। ପୁଅ ବୋଧେ ମାଆକୁ ଆଗ ଖୁଆଇବାକୁ ଆଣିଛନ୍ତି, ତାପରେ ଯାଇକି ତୀର୍ଥ କରିବାକୁ ନେବେ। ଆରେ ଆରେ, ଇଏ କ'ଣ? ମା ଆଖିରେ କ'ଣ ଲୁହ? ଏ ମା, କ'ଣ ହେଲା, କାହିଁକି କାନ୍ଦୁଛୁ? ଆରେ ଇଏ କ'ଣ, ଆମ ପ୍ରତିନିଧି ଭାଇଙ୍କ ହାତକୁ ଏମିତି ଜାବୁଡ଼ିକି ଧରିଲେଣି? ଲାଗୁଛି ବୋଧେ ଅଜଣା ଅଚିହ୍ନା ଜାଗା ଦେଖିକି ମା ବୋଧେ ଡରିଗଲା କି କ'ଣ। ସତରେ ବନ୍ଧୁ, ୟାଙ୍କ ପୁଅ ବି ବଡ଼ ଆଶ୍ଚର୍ଯ୍ୟ ଲୋକ। ମାଟାକୁ ଏକୁଟିଆ ବସେଇ ଦେଇକି କୁଆଡ଼େ ଯାଇଛନ୍ତି ଯେ କେଜାଣି ଏଯାଏଁ ଦେଖା ନାହିଁ। ଆରେ ଭାଇ, କୁଆଡ଼େ ଅଛ, ଆସ। ଆରେ ଭାଇ, ୟାଙ୍କ ପୁଅକୁ କିଏ ଦେଖିଛନ୍ତି ଟିକେ ଡାକିଦେଲ। କୁଆଡ଼େ ଗଲେ ସେ? ମା ଏଠି କାନ୍ଦି ପକେଇଲେଣି। ନାଇଁ ବନ୍ଧୁ, ପୁଅ କ'ଣ ଏଠି ଅଛନ୍ତି କି ତାଙ୍କୁ ଡାକିଲେ ସେ ଆସିବେ? ସିଏ ପା ଆଜ୍ଞା ମାଆକୁ ଏଠି ଛାଡ଼ି ଦେଇକି ପାର ମାନେ ପଳେଇଛନ୍ତି। କ'ଣ କହିଲେ? କୁଆଡ଼େ? ଘରକୁ ଆଜ୍ଞା।
ଆଉ ବୁଢ଼ୀ ମା ଏଠି ବସି ବସିକି ଚାତକ ଭଳି ଅପେକ୍ଷା କରିଛି ଆଜ୍ଞା, ହାତ ବଢ଼େଇଛି, କେତେବେଳେ ତା ଧନମାଳି, ତା ଦୁଃଖ ଶଙ୍ଖାଳି ତା ପାଖକୁ ଆସିବ ଆଉ ତା ହାତ ଧରି ଘରକୁ ନେଇକି ଯିବ। କିନ୍ତୁ ବନ୍ଧୁ, ସକାଳ ଯାଇକି ସଞ୍ଜ ନଇଲା, ରାତି ହେଲା, କିନ୍ତୁ ପୁଅ ଆଉ ଫେରିଲାନି। ଆଉ ବିଚାରୀ ବୁଢ଼ୀ ମା ଏଇ ଶୀତ ରାତିରେ ଆହାର କେନ୍ଦ୍ର ବାରଣ୍ଡାରେ ବସି ବସିକି ଆଖିରୁ ଲୁହ ଗଡ଼େଇଲା। ଖାଲି ଦେଖନ୍ତୁ ବନ୍ଧୁ, ମା ଆଖିର ସେ ଧାର ଧାର ଲୁହକୁ, ମନର କୋହ ଆଖିର ଲୁହ ହୋଇକି ଝରି ଯାଉଛି, ଆଉ ସେଇ ଲୁହକୁ ମାଟି ପିଇ ଯାଉଛି, ଆଉ ସେଇ ଲୁହରେ ହିଁ ଆଜି ତା ପେଟ ପୂରିବ। କାରଣ କ'ଣ ଜାଣିଛନ୍ତି ଆଜ୍ଞା? କାରଣ ସକାଳୁ ଏ ମା ଏଯାଏଁ କିଛି ଖାଇନି। ବନ୍ଧୁ, ଏ ନିର୍ଜୀବ ଆଶାବାଡ଼ିଟି ସିନା ମା ପାଖରେ ପଡ଼ି ରହିଛି, କିନ୍ତୁ ତା ଅସଲ ଆଶାବାଡ଼ି ତ ତା ପୁଅ। ତା ପୁଅ ଆଜି ତାକୁ ପର କରିକି ଚାଲିଯାଇଛି। ବନ୍ଧୁ, ଭୂଇଁ ଅଣ୍ଡାଳି ପକଉଛି ଏ ମା।
ଦିନେ ତୋତେ ନ ଦେଖିଲେ ଲାଗେନି ଭଲ।
ବନ୍ଧୁ, ଏ ଅଲୋଡ଼ା ମାର କାହାଣୀ ହେଉଛି ଭଦ୍ରକ ଚାନ୍ଦବାଲିର। ଏ ଦୃଶ୍ୟ ଦେଖିଲା ପରେ କିଛି ସ୍ଥାନୀୟ ଲୋକ ମା ପାଖକୁ ଆସିକି ପୁରା ଘଟଣା ବୁଝିଥିଲେ, ତାକୁ ଖାଇବାକୁ ମଧ୍ୟ ଦେଇଥିଲେ, ଆଉ ତାଙ୍କ ହାତରେ କିଛି ପଇସା ଗୁଞ୍ଜି ଦେଇକି କମ୍ବଳଟିଏ ମଧ୍ୟ ଦେଇଥିଲେ। କିନ୍ତୁ ମା ମନ ଆଜ୍ଞା ଏବେ ବି ଛଟପଟ ହେଉଛି, ଏବେ ବି ସେ ଝୁରୁଛି ତା ପୁଅକୁ। ଆଜ୍ଞା, କଷ୍ଟ ଏତିକିରେ ସରିନଥିଲା। ଏ ମାଙ୍କ ଦେହ ଏତେ ଅସୁସ୍ଥ ହେଲା ଯେ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଲା। ଆଉ ଏ ଘଟଣାଟି ପ୍ରଘଟ ହେବା ପରେ ଗୁଣବନ୍ତ ପୁଅ ଆମର କ'ଣ ସଫେଇ ଦେଉଛନ୍ତି ଟିକେ ଶୁଣନ୍ତୁ।
ମାରଧର କଲେ ବୋଲିକି ମୁଁ ଆଣିକି ଛାଡ଼ି ଦେଇକି ଗଲି।
କିଏ ମାରଧର କଲା?
ମୋ ସ୍ତ୍ରୀ।
ଓହୋ, ୟାଙ୍କ ସ୍ତ୍ରୀ ମାନେ ବୋହୂ କୁଆଡ଼େ ଇଏ ଶାଶୁକୁ ବାଡ଼ାନ୍ତି, ତେଣୁ ପୁଅ ଆମର ମାଆକୁ ଆଣି ଏଇଠି ଛାଡ଼ି ଦେଇକି ପଳେଇଲେ। ବନ୍ଧୁ, ୟା ପରେ ବୋହୂ ମା ଆମର କ'ଣ କହୁଛନ୍ତି ଟିକେ ଶୁଣ।
ସିଏ ଛାଡ଼ିଲେ, ମୁଁ ଛାଡ଼ିନି। ମୁଁ ଘରେ ଥିଲି। ସିଏ କହିଲେ ମୁଁ ଚାଲିପାରୁନି। ଇଏ କହିଲେ ତୁ ବସିଥା, ମୁଁ ଆସେ।
ଓ ହେଇ ମ, ପୁଅ ବୋହୂଙ୍କ ଦୋଷ ଦେଲେ, ବୋହୂ ପୁଅଙ୍କ ଦୋଷ ଦେଲେଣି। ଆଚ୍ଛା, ମରାମରି କାହିଁ କରନ୍ତି?
କେବେ ତାକୁ ମାରିନି କେବେ। ଆପଣ ଭାବିପାରୁଛ ସେ ମା ସମାନେ।
ବନ୍ଧୁ, ଏବେ କୁଆଡ଼େ ଲୋକ ଲଜ୍ଜାରେ ଇଏ ପୁଅ ବୋହୂ ମାଆକୁ ନେବାକୁ ଆଇଛନ୍ତି, ହେଲେ ସ୍ଥାନୀୟ ତହସିଲଦାର, ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ ଏମିତି ପୁଅ ବୋହୂଙ୍କ ହାତରେ ମାଆକୁ ଦଉନାହାନ୍ତି। ବନ୍ଧୁ, ଶେଷ ଆଡ଼କୁ ଏମିତି ଦୃଶ୍ୟ ଦେଖିକି ମନଟା ଭାରାକ୍ରାନ୍ତ ହେଇଗଲା ଆଜ୍ଞା। ଏବେ ଆପଣମାନଙ୍କ ଚିଠି ପଢ଼ିବା। ଏ ମେଲ୍ଟି ଦେଇଛନ୍ତି ରିକି ମହାନ୍ତି, ଜାଗମରା, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଦୀପାବଳି ଉପଲକ୍ଷେ ନ୍ୟୁଜ୍ ଫ୍ୟୁଜ୍ରେ ହେଇଥିବା ପୁରାଣ ଚାଟଶାଳୀ ଫ୍ୟୁଜ୍ ଏପିସୋଡ଼ଟି ଖୁବ୍ ମଜାଦାର ଓ ଶିକ୍ଷଣୀୟ ହେଇଥିଲା। ଆଗକୁ ମଧ୍ୟ ଏଇଭଳି ମଜା ମଜା ଫ୍ୟୁଜ୍ ଦେଖନ୍ତୁ ଆଉ ଆମକୁ ହସାନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ଏ ହସେଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ କରିନଥିଲୁ ଆଜ୍ଞା। ଆମେ ଆମର ପ୍ରୟାସ ଥିଲା ଯେ ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଆମମାନେ କିଛି ଜାଣନ୍ତୁ ଆଜ୍ଞା, ବାସ୍ ଏତିକି ପ୍ରୟାସ। ଆଗକୁ ମଧ୍ୟ ଜାରି ରହିବ। ଆପଣମାନଙ୍କର ସହଯୋଗ ଆମ ସହିତ ରହିଲେ ଆମେ ମଧ୍ୟ ଆପଣଙ୍କ ସହିତ ଚିରସ୍ଥାୟୀ ହେଇକି ରହିବୁ। ଏମିତି ଆଜ୍ଞା ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.